ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ମୋ ବାପା ମାନେ, ଜ୍ଞାନୀ ମାନେ, ମୋ ମା ମାନେ, ଆରମ୍ଭ କରିଛି ପୁରାଣ ଭିତରେ।
ହଁ।
ଝିଅର ନାଁ ଏ ଯାବତ ମୁଁ କହିନି।
ନା।
କେବଳ କଥା ମୁଁ ରଖିଦେଲେ ହୁଏତ ଇଏ ଝିଅ କିଏ, କାହିଁକି ଏ ଦୁଃଖରେ ପଡ଼ିଛି, ମୁଁ ଆପଣଙ୍କୁ ମୀମାଂସା ନିଶ୍ଚିତ ଦେବି।
ହଁ। ହଁ।
ଇଏ ଝିଅର ଏତେ ଦୁଃଖ ହେଇଛି,
ହଁ।
ହଁ।
ଇଏ ଜଙ୍ଗଲ ପ୍ରଦେଶରେ ଚିନ୍ତା କରୁଛି, ଯଦି ତୁ ଯିବୁ ମା ପ୍ରାଙ୍ଗଣକୁ, ମା ପାଖକୁ, ତାହେଲେ ନିଶ୍ଚିତ ଭାବରେ ପାଇବୁ।
ହଁ। ମା ଦେବ।
କାହିଁକି?
ମା ଦୁଃଖ ଶୁଣିବ।
କହ, ଦୁନିଆରେ କିଏ ମା ଭଳି ମା?
ମା ସିନା ବଡ଼ ବସୁଧାରୁ ବଳି ମା
ମାର ସ୍ନେହ,
ମାର ଆଦର, ମାର
ମାର କହଳ ଡାକଟି ମଧୁର, ମାର
ମା ଝାଡ଼ି
ଦିଏ ଦେହ ମୁଣ୍ଡ ଧୂଳି ମା ତୋରେ
କେତେ ଅଳିଅଳ ଦଳି ମା।
ଓଷା ବାହାଉ
ପୁନେଇ ପରବ କିଆ ମା ଶୁଭ ମନାସିବ।
ଏ ମା, କାଲି ପହିଲି ରଜ।
ହଁ।
ବନ୍ଧା ପଡେ, ଛନ୍ଦା ପଡେ।
ହଁ।
ବାପ ମୂଲ ଲାଗୁ କି ମା ପର ଦୁଆରେ ଖଟୁ।
ହଁ ହଁ ହଁ।
ଯଦି ଝିଅଟି ମୁଣ୍ଡ ପିଟି ଦିଏ ମା।
ହଁ, କାଲି ମୋ ପାଇଁ ଫ୍ରକ୍ ଆଣି।
ସମସ୍ତଙ୍କ ଘରେ ଦୋଳି ଲାଗିଗଲାଣି। ଦୋଳିରେ କେତେ ରକମର ଫୁଲ ସଜ ହେଲାଣି।
ହେଲାଣି।
ଆଉ ଜାଣିଛୁ ମା?
କଣ?
ମୁଁ ଦେଖିକି ଆସିଲି ଆମ ସାହିରେ କେତେ ରକମର ଡ୍ରେସ ସବୁ ଆଇଛି।
ହଁ।
ହଁ ହଁ।
ମୋ ସାଙ୍ଗସାଥି ମାନେ ମତେ ଖାଲି ଦେଖେଇ ହଉଛନ୍ତି।
ହଁ।
ଏଇ ଦେଖ, ଏଇ ଦେଖ, ମୋ ପାଇଁ ମୋ ବାପା ମା ଆଣିଛନ୍ତି।
ହଁ, ହେଲେ ମା।
କହିପାରିବେ ମା? ସେତେବେଳେ ମାର ହୃଦୟ ପଡିଯିବ,
ତରଳି ଯିବ।
ହେ ବିଭୁ, ହେ ଦୟାଲ,
ହେ ପ୍ରଭୁ,
ମୋ ପିଲାର ମନକୁ ବୁଝିବା ପରି ମୋର ଶକ୍ତି ନାହିଁ ମା।
ହଁ ପ୍ରଭୁ।
କାହିଁକି ମତେ ଗରିବ କରିଦେଲୁ?
ହଁ।
ଦୁଃଖର ଅଗ୍ନିଦାହରେ ସେଦିନ ତିଳ ତିଳ ଦଗ୍ଧୀଭୂତ ଏଇ ମାର ମନ କାନ୍ଦିବ।
ହଁ।
ହୃଦୟ ପଡିଯିବ, ପିଲାଟିକୁ ହୁଏତ ଡ୍ରେସ ଟିଏ ନ ଦେଇପାରି।
ହଁ।
ତାହେଲେ ଚିନ୍ତା କଲେ, ମା ପରି ମୋର କିଏ ସେ ହେବ?
ମା, ମା ପରି ମୋର କିଏ ସେ ହେବ?
ମା ପରି ମୋର କିଏ ସେ
ହେବ? ମା ପରି ମୋର କିଏ ସେ ହେବ?
ଜନ୍ମ ଦେଇ କେ କ୍ଷୀର ଖୋଇବ?
ଜନ୍ମ ଦେଇ କେ କ୍ଷୀର ଖୋଇବ?
ମୋ ଆଖିରେ ଲୁହ ଜକେଇ ଆସିଲେ କାଖେଇ କରି କେ ହସେଇ ଦବ?
ମୋ ଆଖିରେ ଲୁହ।
ମୋ ଆଖିରେ ଲୁହ ଆସିଲେ ଦୁନିଆରେ କାହାର ଶକ୍ତି ନାହିଁ ମତେ ହସେଇ ଦବ।
ନା ନା, କେବଳ ମା।
ହସେଇବ କେବଳ ମୋ ମା।
ମା।
ଆଉ କନ୍ଦେଇବ ଯଦି ମୋ ମା।
ମା।
ଯେତିକି ମୋ ମା ମାନେ ବସିଛ ଏଠି, ମା ପରି ଦୁନିଆରେ ଆଉ କେହି ନାହିଁ।
ହଁ ମା। ନା।
ସେଦିନ ଶଙ୍କର ଭଗବାନ କହୁଛନ୍ତି, ହେ ଝିଅ, ଏକମାତ୍ର ସାହା ତୋର ମା।
କଣ ହେଲା? ପ୍ରଭୁ।
ମା।
ଏ ମା ନିକଟକୁ ଯା, ଅଭୟ ବର ପାଇବୁ।
ତାହେଲେ ଯାଉଛି। ଯାଉଛି।
କାନ୍ଦୁଛି ସେଦିନ ଝିଅ।
ବେଶ।
ଦୁନିଆରେ ମା ପରି କେହି ନାହିଁ।
ନା।
ଆପଣ ମାନେ ବିଚାର କରନ୍ତୁ, ସେଦିନ କାନ୍ଦି କାନ୍ଦି ଯାଇ ପହଞ୍ଚିଗଲା ମାର ପ୍ରାଙ୍ଗଣରେ।
ହଁ।
ଚିନ୍ତା କଲା, ଅନତି ଦୂରରୁ ପ୍ରଣାମ ଜଣେଇ ଦେଲା।
ହଁ। ବେଶ।
କହିଲା, ମା,
ମାଲୋ,
ମା ତୋ ପାଦର
ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପା ମାଳି, ମା, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
କାନ୍ଦୁଛି ସେଦିନ ଝିଅ, ମଥା ପିଟିକି ସେଦିନ ଜଙ୍ଗଲ ପ୍ରଦେଶରେ ଡାକୁଛି, ମା,
ମାଲୋ,
ଏ ଜଗତରେ ତୁ ହଉଛୁ ସାହା ଭରସା, ଆଉ ଦୁନିଆରେ ମୋର କେହି ନାହିଁ।
ନ
ମା ନାଇଁ, ବାପା ନାଇଁ, ଭାଇ ନାଇଁ, ପରିବାରରେ କେହି ନାହିଁ।
ନ
ତୁ ହଉଛୁ ଏକମାତ୍ର ସାହା।
ସହ।
କାୟ ମନ ବାକ୍ୟରେ ସେଦିନ ମଥା ପିଟି ଦେଲା ମା ପ୍ରାଙ୍ଗଣରେ।
ଅନ୍ତର ବେଦନା ସେଦିନ ସହିପାଇଲେନି ମା।
ନା।
କହିଲ ମା, କିଏ ସହିପାରିବ?
କଣ ହେଲା? ନା ନା।
ଗୋଟିଏ ଝିଅଟି ଏକାକିନୀ ଜଙ୍ଗଲ ପ୍ରଦେଶରେ ଅନେକ ଚିନ୍ତା ଚେତନା ଭିତରେ ମୁଣ୍ଡ ପିଟି କାନ୍ଦିଲା ବେଳେ ମନ୍ଦିରର ପ୍ରେତ ଥିବା ମା ଥରି ଉଠିଲେ।
ବେଳେ
କହିଲେ, ହେ ଝିଅ, କଣ ମାଗୁଛୁ ମାଗ।
ମାଗେ।
ମା।
ମୁଁ ଅନେକ ସମୟ ହେଲା ଧରି ଅପେକ୍ଷା କରିଛି ତୋର ମନର ଭକ୍ତିଟା, ମନର ପବିତ୍ରତାକୁ। କଣ ମାଗୁଛୁ ମାଗ।
ମାଗେ।
ମା।
କହିଲା, ମା, ତୁ ତ ସବୁ ଜାଣିଛୁ ମା,
ମାଲୋ। ହଁ।
କଣ ଆଉ ତତେ ମାଗେ?
କେବଳ ଏତିକି ମତେ ଦୟା କର, ମୁଁ ଶତ୍ରୁକୁ ଦମନ କରିବି।
ବେଶ। କରିବି।
ହଁ।
ମତେ ଯିଏ ଦୁଃଖ ଦେଇଛି
ହଁ।
ହଁ।
ମୁଁ ତାକୁ ଠିକ ସେଇ ଦୁଃଖଟା ଦେବି।
ହଁ ମା।
ସେ ଜାଣିବ ବାପା ମାକୁ ହରେଇଲା ପରେ ଇଏ ଜୀବନରେ କି ଦୁଃଖ ଅନୁଭବ କରିବ ସେ।
ହଁ।
ହଁ।
ଝିଅ ନା କାହିଁକି ଏତିକି ବେଳେ ଚିନ୍ତା କରିପାଇଲେ ମା।
ଆଜ୍ଞା।
କହିଲେ, ହଉ ଠିକ ଅଛି।
ଠିକ ଅଛି।
ଝିଅ କାନ୍ଦିବ, ପୁଅ କାନ୍ଦିବ, ମା କେବେ ସହିବ ନା?
ନା ନା।
ନା।
ସତ କହିଲୁ କିଶୋର, କାଲି ରଜ ହବ, ଝିଅ କାଲି ମାଗିବ, ବାପା ମତେ 50 ଟଙ୍କା ଦିଏ, ମୁଁ ଟିକେ ଖିଲି ପାନ, ଆଜି ଯୋଉ ରଜ ପାନ ଟିକେ ଖାଇବି।
କଣ ଆଜ୍ଞା? ହଁ। ହଁ। ରଜପାନ ଖାଇବି।
ଯେତିକି ପଇସା ରୋଜଗାର କରିକି ନେଇଥବୁ, ସତ କହ, ଇଏ ସତ୍ୟ ନାରାୟଣଙ୍କ ପାଲା ପେଣ୍ଡାଲ ଦବୁ ନା ନାଇଁ?
ଆଜ୍ଞା। ଆଜ୍ଞା। ଦେବି ନା।
ତୁ ନ ଦେଇପାରୁ, ଯଦି ମାକୁ ଭାଉଜକୁ ମାଗିଦିଏ, ଭାଉଜ ଦବନି?
ହଁ। ହଁ। ଦବନି, ସାଙ୍ଗେ ସାଙ୍ଗେ ଚୋରେଇ ଲୁଚେଇକି ଦବ।
ହଁ।
ଚାଉଳ ବିକିଦବ।
ହରା, ମୁଁ ଟିକେ କଥା କହିଲେ ତୁ ଖାଲି ଅଧିକ ଚାଉଳ କାହିଁ ବିକିବ?
ଯଦି ପଇସା ନଥିବ ଚାଉଳ ମୁଗ ଡାଲି ନହେଲେ ବିକିଦବ।
ଆରେ ନାଇଁ ରେ, ମା ମନ କେବେ ସହିପାରେନି,
ବାସିଟା ଜଣା ପଡୁଛି।
ନା।
ମାର ହୃଦୟ କେବେ ସହିପାରେନି।
ନା।
ମା କହିଲେ, ହେ ଝିଅ, ମୁଁ ସବୁ ଜାଣିଛି, ଶୁଣିଛି, ନେ ଏ ମନ୍ତ୍ରପୁତ ଖଡ୍ଗ, ମନ୍ତ୍ରପୁତ ଖଡ୍ଗ ନେ, ଶତ୍ରୁକୁ ଉଚିତ ଶାସ୍ତି ଦବୁ।
ଓ। ହଁ। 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 ହେ ମା।
ଆଉ ଝିଅ ଶୁଣ, ଶତ୍ରୁକୁ ଶତ୍ରୁ ଭାବରେ ଦେଖିବୁ।
କଣ କହୁନ? ହଁ।
ଯଦି ଶତ୍ରୁକୁ କେବେ ମିତ୍ର ଆଚରଣ କରୁ,
ତାହେଲେ?
ତାହେଲେ ଏ ମନ୍ତ୍ରପୁତ ଖଡ୍ଗ ଆଉ କାମ ଦବ ନାହିଁ।
ମା।
ଠିକ ଅଛି ମା, ଠିକ ଅଛି।
ମନ ପୁରିଗଲା, ଆନନ୍ଦିତ ହେଇଗଲା ଝିଅ। କହିଲା, ମା ମତେ ମନ୍ତ୍ରପୁତ ଖଡ୍ଗ ଦଉଛୁ, ମୁଁ ଉଚିତ ଶାସ୍ତି ଦେବି।
ହଁ ଦେ ମା। ହଁ।
ଠିକ ଅଛି ମା।
ମୁଁ ବାପ ମାର ଋଣ ସୁଝିବି।
ମନ୍ତ୍ରପୁତ ଖଡ୍ଗକୁ ଧଇଲା, ମୁଣ୍ଡରେ ମାଇଲା।
ହଁ।
ଏତେ କହି ଚଣ୍ଡୀ ଧୀରେ ହେଲେ ଅନ୍ତର ଧ୍ୟାନ ମୋ
ବାୟା ମନ, ବାୟା ମନ,
ଖଡ୍ଗ ଧରି ଅରଣ୍ୟରେ
ଯୁବତୀ ରତନ
ବାୟା ମନ, ବାୟା ମନ,
ରାମ ଆସିବା ବାଟକୁ ପରା ଚାହିଁ ଅଛି ମୋ।
ମୋ ବାୟା ମନ, ବାୟା ମନ।
ଖଡ୍ଗ ଧରି ଜଙ୍ଗଲରେ ବୁଲିଲା।
ଆଜ୍ଞା।
କାହିଁକି ଘରକୁ ଆସିବ?
ହଁ।
ଘରେ ବା କିଏ ଅଛି?
କେହି ନାହାନ୍ତି।
କଣ କରିବ?
ଓହୋ।
ଧଇଲା ଖଡ୍ଗ।
କହିଲେ ଆଜି ମୁଁ ଷ୍ଟେଟ ହାନିବି, ଷ୍ଟେଟ ହାନିବି ଆଜି।
ଷ୍ଟେଟ ହାନିବ,
ଏ।
ମୁଁ
ସେମିତି କେ ହଉଛୁ
ରାଗି ଯାଇଛି ତ।
ମୋ ବାପାକୁ ମାରିଛି, ମୋ ମାକୁ ମାରିଛି, ମୋ ଭାଇକି ମାରିଛି, ତାକୁ ଆଜି ମୁଁ ଷ୍ଟେଟ ହାନିବି।
ହଁ ହଁ।
ହାନିବ।
ରା ବାପା ମା କଥାଟା ହୁଏତ ଆଣିଛେ ରାମାୟଣରୁ।
ଆଜ୍ଞା ଆଜ୍ଞା।
ଦୁନିଆର ଅନେକ ପୁରାଣ ଆପଣ ଶୁଣିଛନ୍ତି, ଜାଣିଛନ୍ତି।
ବେଶ।
ହଁ ହଁ।
ଏବେ ସାରେ 140 ପ୍ରକାର ରାମାୟଣ ଲେଖା ସରିଲାଣି।
ହଁ।
କେତେ ପ୍ରକାରେ?
ତୁ ଚୁପ୍ ହେଇକି ବସ, ତୋର କଣ ଜ୍ଞାନ ଅଛି? 140 ପ୍ରକାର ରାମାୟଣ ସରିଲାଣି। ଏବେ ବି ରିସର୍ଚ୍ଚ ଚାଲିଛି ଏ ରାମାୟଣରେ କଣ ଅଛି। ଏବେ ଇଣ୍ଡୋନେସିଆରେ ଗୋଟେ ରାମାୟଣ ବାହାରିଛି ଲୋ ମା, ତା ନାଁ ହଉଛି ସଚି ରାମାୟଣ।
ସଚି ସଚି ରାମା।
ସଚି ରାମାୟଣ।
ଆରେ ପୁରାଣ ଭିତରେ ଥରେ ପଢିଦେଲେ ସରିଯାଏ, କିନ୍ତୁ ସାର୍ ଇଏ ରାମାୟଣ କଣ ଅଛି ସିଏ ଭାଇ ଭାଇ ଭିତର ମମତା।
ହଁ। ହଁ।
ବାବା।
ଓହୋ।
ଗୋଟିଏ ଭାଇ କହୁଛି, ସାନ ଭାଇରେ, ମୁଁ 14 ବର୍ଷ ପାଇଁ ବନବାସ ଯିବି, ତୁ ରାଜା ହ।
ହଁ। ଯିବି। ହଁ।
ରାମ
ଭାଇ କହୁଛି, ନାଇଁ ଭାଇ,
ନା ଭାଇ।
ରାମାୟଣରେ।
ତମେ ହବ ବନବାସୀ, ମୁଁ ହେବି ରାଜା।
ଆଉ ମୁଁ ହେବି। ନା ଭାଇ ନା।
ପୂଜ୍ୟ ପୂଜାର ବିଡ଼ମ୍ବନା ହେଇଯିବ।
ଭାଇ।
ଜ୍ୟେଷ୍ଠ ଶ୍ରେଷ୍ଠ, respect should command not demand.
Yes.
ତୁ ଚୁପ ହେଇକି ବସ। ସେଇମାନଙ୍କୁ ସମ୍ମାନ ଦିଆଯାଏ ଯେ ପୂଜ୍ୟ ପୂଜା। ଭାଇ ତମେ ଯିବ ବନବାସ, ମୁଁ ହେବି ରାଜା।
ଆହା। ନା ଭାଇ।
ନା,
ନା।
ଏମିତି ଆଜିର ସମୟରେ କହିଲେ, ଆଜିର ସମୟରେ ବିଲ ପାଇଁ, ଜମି ବାଡି ପାଇଁ ହୁଏତ ଭାଇ ଭାଇ ବେକରେ ଛୁରୀ ଲଗେଇ ଦଉଛି।
ଆଜ୍ଞା। ହଁ
ଆପଣ ଏବେ ଫେସବୁକ୍ ଦେଖୁଥିବେ, ଜମି ବାଡି ପାଇଁ ଗୋଟେ ପରିବାରର ସମସ୍ତ
ହଁ।
ସଦସ୍ୟ।
ପୁଅ, ପୁତୁରା, ଝିଆରୀ, ଭାଉଜ ସମସ୍ତଙ୍କୁ ମାରିଦେଲା।
ହଁ।
ସାରେ, ଜମି ପାଇଁ ପରା ଭାଉଜକୁ ଦିଅର ପେଟରେ ଭୁଜାଲି ପୁରେଇ ଦେଲା।
ଏ ଇଏ ଦେଖି କିଏ ଦେଖିବାକୁ ଯାଇଥିଲା?
ଆରେ ପେପର ଇଏ ଆଜ୍ଞା, ଆମ ଭିତରେ ଗୋଟେ ପେପର କିଣେନି, ମାଗିକି ପଢେ।
ଆରେ ନାଇଁ, ଗୋଟିଏ ଆଧୁନିକ ମାଳିକା ଗାଇ।
ହଁ। କୋଉ ମାଳିକା?
ଆଜ୍ଞା।
ମୁଁ କହିଛି 4 ଦିନ ପାଲା 20-20 ଖେଳା ହବ।
ହଁ, ଆଜି ଖାଲି ଫିଲ୍ଡ ଦେଖୁଛ।
ଆଜି ମୁଖ ବନ୍ଧ।
ଆସିଛନ୍ତି ଭାଇ ମୋର ପୁରୀ, ପୁରୀ ଶ୍ରୀକ୍ଷେତ୍ର ପୁରୀ, ମୋ
ଆଉ
ହଁ, ତମେ ସେ ପୁରୀ
ବଡ ଭାଇ। ମୁଁ କେବେ ସମ୍ମାନରେ ହୁଏତ ଭୁଲ କରିବିନି।
ନା, ବଡ
ତଥାପି
ମୁଁ କହିଛି Respect should command demand, କିନ୍ତୁ ପାଠ ଭୁଲ ହେଲେ ବେଳା ଛାଡ଼ିବନି।
ଭାଇ। ୟେସ୍, ବଡ ନା।
ତୁ ସେମିତି ହନା।
ନା, ମୁଁ ସେମିତିଆ ପିଲା ନୁହଁ। ହଁ, ମୋର ଘିଅ ଖିଆ ତୁଣ୍ଡ।
ମୋ କହିବା କଥା ଆପଣମାନେ ବିଚାର କରନ୍ତୁ।
ଆଜ୍ଞା। ହଁ।
ଗୋଟେ ଆଧୁନିକ ମାଳିକା ଗାଇବି।
ହଁ।
ଗାଉନାହାନ୍ତି।
କହିଲା ଦେଖ କଳି କାଳରେ ଭାଇ ଲାଗିଥିଲି,
ଦେଖ କଳି କାଳରେ ଭାଇ ଲାଗିଥିଲି, ଦେଖ କଳି କାଳରେ
ବଡ ବଡ ମାନେ
ମାନେ ଜଡ଼ ପାଲଟିବେ।
ବଡ ବଡ ମାନେ ଜଡ଼ ପାଲଟିବେ।
ବଡ ବଡ ହେଇକି ଜଡ ହେଇକି ବସି।
ହଁ।
ଘରେ ବାପ ଥିବ, ପୁଅ କହିବ ତମେ ବସ,
ହଁ। ହଁ, ତମେ ବସ, ତମ ଜମାନା ଗଲାଣି।
ତମ ଜମାନା ଗଲାଣି।
ହେଁ।
ବୁଢା ହେଲାଣି।
ଆଜି ଗାଁରେ ମିଟିଂ ହବ, ପାଲା ହବ କି ଡ୍ୟାନ୍ସ ହବ?
ହଁ।
ଆଜି ଯୁବପିଢି ଯେ ମୁଁ ଆଜି ଅହଭାଗ୍ୟ ସବାମୂଳ ଫୋନ ପାଇଲା ପରେ ମୁଁ ଜାଣିଲି ଯୁବପିଢି ଭାଇମାନେ ବୁଝୁଛନ୍ତି।
ହଁ। ହଁ। ସାରେ, ଏଠି ଆସିଲା ବେଳେ ମୁଁ ଯେତେବେଳେ ଟୋକାମାନଙ୍କୁ ଦେଖିଲି।
ଏଠି ବ୍ୟତିକ୍ରମ ହେଇଛି, ହୁଏତ ମୁଁ ସମ୍ମାନ ଦେବି ମୋ ଭାଇମାନଙ୍କୁ, କିନ୍ତୁ ଅନେକ ଓଡ଼ିଶାର ଅନେକ ଜାଗା ବୁଲିଲା ବେଳେ ସବୁ ଅଙ୍କ ଭୁଲ।
ହଁ। ହଁ।
ମୁଁ ଆମ ଗାଁ କଥା କହୁଛି,
ହଁ। ଆଜ୍ଞା।
ହଁ। ହଁ।
ସବୁଆଡେ ସେଇଆ।
ହଁ, ବଡ଼।
ଆଜ୍ଞା।
କଣ ହବ? ବଡ ବଡ ମାନେ
ଜଡ଼ ପାଲଟିବେ, ବଡ ବଡ ମାନେ ଜଡ଼ ପାଲଟିବେ।
ଛାଡ଼ିବ ଧରମ, ଛାଡ଼ିବ ଧରମ, ବୁଡ଼ିବ।
ହଁ, ଧର୍ମ ଭେଳା। ଦେଖ କଳି କାଳରେ ଭାଇ ଲାଗିଥିଲି, ଦେଖ କଳି କାଳରେ।
ଆଉ ପଦିଏ ଗାଇବି, ବିଷୟ ତ ଅନେକ ବାଟ ଅଛି,
ହଁ, ଗାଉନାହାନ୍ତି। ହଁ,
ହଁ।
4 ଦିନ କଥା ଅଛି, ମାଳିକା ଯିବ।
ହଁ।
ହଁ।
ବାପ ପୁଅ ଭାଇ ଭାଇରେ,
ଶାଶୁ ବୋହୂ
ଥାଇ ଥାଇ ରେ, ବାପ ପୁଅ ଭାଇ ଭାଇ ରେ,
ଶାଶୁ ବୋହୂ ସାଇ ସାଇ ରେ।
ବାପ ପୁଅରେ,
ହଁ।
ହଁ, ଶାଳୀ ଭିଣେଇ ରେ।
ଭାଇ ଭାଇରେ,
ଶାଳୀ ଭିଣେଇ ରେ।
ସାର୍ କହିଲେ।
ଶାଶୁ ବୋହୂରେ।
ହଁ।
ଏ ମା ବୁଢୀ ମା ମାନେ ମୋର ବସିଛ,
ଆଉ
ହଁ।
ଆଉ ଶାଶୁ ପଣିଆ ରହୁଛି ଟି?
ଦେ ଉଠୁ ଉଠୁ।
ଆଉ ଶାଶୁ ପଣିଆ ନାଇଁ ଲୋ ମା, ଉଠୁ ଉଠୁ।
ମୋ ମା କଥା କହୁନି, ମୋ ଘର କଥା କହୁଛି।
ହଁ।
ଶାଶୁର ଶାଶୁ ପଣିଆ ରହୁନି, ବାପର ବାପ ପଣିଆ ରହୁନି।
ନା।
ନା।
ଆଉ ଭିଣେଇର ଶାଳୀ ପଣିଆ
ହେ ହେ।
କଣ କହିଲୁ? କଣ କହିଲୁ?
ଆଜ୍ଞା, ଆଉ ଭିଣେଇର ଭିଣେଇ ପଣିଆ ରହୁନି।
ଭିଣେଇ ପଣିଆ କାହିଁ ରହୁନି?
ମୋର ପରା ଗୁଆ ପଡ଼ିଛି,
ତମର
ଗୁଆ ପକେଇଦେଲା।
ଆରେ କାହିଁକି
କଣ ସାର୍, ସେ କଥା କହିବି, ସେ କଥା କହିଲା ବେଳକୁ ମୋ କୁହ ଉଠଉଛି।
ଏ କୁହ ନା।
କୋଉଠି ଯାଉଛୁ?
କୁହ, ଉଠେଇ କୁହ।
ସାରେ, ସତ କଥା ହେଲା ଆଜ୍ଞା, କଣ ଶାଳୀ, ଆମ ଶାଳୀ ଭିଣେଇ ଆମେ ଟିକେ ଭଲ, ମତେ ସେ ବେଶୀ ଭଲ ପାଏ, ମତେ ଟିକେ ବେଶୀ ଭଲ ପାଏ।
ତୁମ ଶାଳୀ ଭଲ ପାଏ।
ମୁଁ ଫିଟିଂ ଟୋକାଟା
ହଁ
ସାରେ, ଶୁଣୁନାହାନ୍ତି, ଘଟଣା କଣ ହେଲା, ଆମ ଗାଁକୁ ସେ ଆସିଲା।
ହଁ,
ଗାଁକୁ ଯେତେବେଳେ ଆସିଲା, କହିଲା ନନା, ମୁଁ କହିଲି କଣ? କହିଲା ଶିବାନୀ ଗଣନାଟ୍ୟ ପଡ଼ିଛି, ଆମେ ଟିକେ ଦେଖିଯିବାନି?
ହଁ,
ମୋର ଚିନ୍ତା କଲି କଣ କରିବି, ପାଖରେ ପଇସା ପତ୍ର ନାହିଁ।
ଏପଟକୁ ବୋଲି କହ।
ନାଇଁ, ଏପଟୁ କଣ, ଏପଟେ ତ କହୁଛି ଆଉ ଇଏ ସେପଟେ ଫାଙ୍କା। ଇଏ ଘଟଣା କଣ କି ସାରେ, ଇଏ ପଇସା ପତ୍ର ମୋ ପାଖରେ ନଥିଲା।
କଣ ହେଲା? ଆଉ
ମୋ ସ୍ତ୍ରୀ କାନ କେମିତି ହବନି ଏ କଥା ଚିନ୍ତା କଲି।
ହଁ।
ତାପରେ କଣ କଲି, ଯୋଉ ଡିମାଇଟି ଆକାରରେ ମୋ ଶାଶୁ ମୁଦି ବନ୍ଧେଇଥିଲେ,
ମୁଦି ପୂର୍ବରୁ ଥିଲା।
ନାହିଁ, ତାଙ୍କର ବନ୍ଧେଇଥିଲେ ମୁଦି,
ହଁ ହଁ
ହଁ।
ଚେନ୍ ଦେଇନଥିଲେ।
ହଁ,
ତେଣୁକରି ସେ ମୁଦି ଟିକେ ନେଇଗଲି, ଘରେ କାହାକୁ ନ କହି 1200 ଟଙ୍କାରେ ତାକୁ ବନ୍ଧା ପକେଇଦେଲି।
ତାପରେ
ତିନିଟା ଟିକେଟ ଆଣିଲି। ତିନିଟା ଟିକେଟ ଯେତେବେଳେ ଆଣିଲି, ମନ ଗୋଟେ ପ୍ରେମ ହେଇଛି, ଶାଳୀ ଗୋଟେ ଆସିଛି, ଆଉ ମନ ଖୁସି ହବନି ନା?
ଗଣନାଟ୍ୟ, ଶିବାନୀ ଗଣନାଟ୍ୟ
ହେଇଛି ଲୋ ବାପା।
ଏପଟକୁ ଆ।
ସାରେ, ଠିକ ସମୟକୁ ଅନେଇଲେ, ଯେତେବେଳେ ଟିକେଟ ଆଣିଲି ହେରି ଗୋଟାକ 200 ଟଙ୍କା ଲେଖେ, 600 ଟଙ୍କାରେ ଟିକେଟ,
ହଁ,
ହଁ।
ମୋ ମନ ଏକଦମ ପୁରା ପ୍ରେମ।
ସେଇଠୁ
ସେଠୁ ତାପରେ ଆଜ୍ଞା, ମୋ ସ୍ତ୍ରୀ ଏପଟ ସେପଟ କାମ କରୁଛି।
ହଁ,
ତାପରେ ମୁଁ ଫିଟିଂ ହେଇକି ଟିକେ ବାହାରିଲି, ଆଉ ଶାଳୀ ଆଇଛି ଘରକୁ ଆଉ।
ସେମିତି ହଉଛୁ।
ତମ ତାପରେ ଯେତେବେଳେ ମୋ ଶାଳୀ ମତେ ଦେଖିଲା, କହିଲା ନନା।
ତାପରେ କଣ ହେଲା?
ମୁଁ କହିଲି କଣ ହେଲା? କହିଲା ତମକୁ କଣ ନାନୀ ହେଲା?
କଣ କହିଲା?
କହିଲା ନନା, ତମକୁ କଣ ନାନୀ ହେଲା?
ହଁ,
ତମର ଯୋଉ ହ୍ୟାଣ୍ଡସମ୍ ଚେହେରା, ଆମ ନାନୀ ଛି, ଖାଲି ମୁଁ ହେଇଥାନ୍ତି କି? ଯେତେବେଳେ ଏତିକି ନାଇଁ ସାର୍, ସେ ଯେତେବେଳେ ଏତିକି କହିଛି, ଯିବା ଆସିବା ଭିତରେ ମୋ ସ୍ତ୍ରୀ ଶୁଣିଦେଲା।
ଆରେ ଘରେ କଣ କଳି ପୁରିବାକୁ ଆସିଥିଲା?
ଆଉ ଯିଏ ଏମିତି ଶୁଣିଦେଇକି ଧାଇଁ ଆସିଲା ଫଟିକିନି, ମୋ ପକେଟରେ ହାତ ପୁରେଇକି ଯୋଉ ଟିକେଟ ତିନିଟା ନେଇଥିଲା ଖାଲି ଫଟିକିନି ଚିରି ଦେଇଗଲା।
ହଁ,
ଚିରି ଦେଇଗଲା।
ହଁ,
ମୁଁ ତାକୁ ପଚାରିଲି, 600 ଟଙ୍କାର ଟିକେଟ କଣ କଲୁ? କହିଲା ଜମା ପାଟି କରନି, ଜମା ପାଟି କରନି, ଆମର କେହି ଯାତ୍ରା ଦେଖିପାରିବେନି।
କାହିଁକି?
ସାର୍, ମୋ ମନ ପଡ଼ିଗଲା, ମୋ ମନ ପଡ଼ିଗଲା। ମୁଁ କହିଲି କାହିଁ ଏମିତି କଲୁ? କହିଲା ସେ ବାବ କଥା ତ କହିପାରିବିନି। ତାପରେ ମୁଁ କହିଲି ହଉ ଠିକ ଅଛି, ତାକୁ ମୁଁ ଛାଡ଼ି ଦେଇକି ଆସିବି। ଯେମିତି ବାହାରିଲି ଛାଡ଼ିବା ପାଇଁ, ଭିଡ଼ି ଦେଲା ଯେ ମୋ ବଟମ ଆଗର ଛିଣ୍ଡେଇ ଦେଲା।
ତୁ ଚୁପ୍ ହେଇକି ବସ,
କାହିଁକି ଏଇଟା ହଉଛନ୍ତି?
ବସ।
ସେତିକି ବଟମ ଛିଣ୍ଡେଇଲା, ଦୁଃଖ ନାହିଁ,
ହଁ,
ଆଉ
ମୋ ଗୁଆ କାଟିଦେଲା ମୋ ସ୍ତ୍ରୀ।
କିଏ?
ତା ଘର ତାର ମୋର ଗୁଆ ସମ୍ପୂର୍ଣ୍ଣ କାଟିଦେଲା।
ସମ୍ପର୍କ କଟିଗଲା,
ଆଉ ତାର ମୋର ଭାବ ନାହିଁ
ଆଉ ଶାଳୀ ଆସିବନି କି ଟିକେଟ ହବନି।
କି ମୋର ଭାବ ହବନି।
ବସ୍।
ତମେ
ବାପ ପୁଅ ଭାଇ ଭାଇ ରେ
ଶାଶୁ ବୋହୂ ସାଇ ସାଇ ରେ, ବାପ ପୁଅ ଭାଇ ଭାଇ ରେ, ଶାଶୁ ବୋହୂ ସାଇ ସାଇ ରେ, ଅଲଗା ବାଣ୍ଟି ଦେବେ ଜାଗା, ହୋଇବେ ଅଲଗା ବାଣ୍ଟି ଦେବେ ଜାଗା।
ହୋଇବେ ଭାଇ ଆଉ ଭାଇରେ, ବଡ ଭାଇ ସାନ ଭାଇ ମା।
ହଁ ହଁ
ଜମି ବାଡି ମୀମାଂସାରେ ଯଦି ବଡ ଭାଇ ଅଧିକ ନେଇଯିବ, ସାନ ଭାଇର କମ ହେଲେ ଅସୁବିଧା କଣ ଅଛି?
ହଁ, ନାଇଁ ନାଇଁ, ଓ
ବାପା ପୁଅ ଖାଇଥାନ୍ତା ପୁତୁରା ଖାଇବ,
ହଁ,
ପୁଅ ଖାଇଥାନ୍ତା ପୁତୁରା ଖାଇବ, ଦେହ ସହୁଛି
ଖାଇବ
ନା,
ନା? ହଉଛି କଣ
କଣ କରିବେ?
ନା, ଜମିଟାକୁ ଏମିତି ବଣ୍ଟା ହବ, ବଡ ନବନି ଅଧିକ କି ସାନ ନବନି ଅଧିକ
ହଁ,
ଅଧିକ
ନା ନା,
ହବ କଣ?
କଣ ହବ?
ଏ ଅମିନ ଡକାଇ, ଅମିନ ଡକାଇ,
କଣ କରିବେ? କଣ କରିବେ?
ପୁରା ଠିକ ମପା ହବ।
ହଁ
ଯୋଉଠି ଯାହାର ସମାନ ହବ ସେ ପୋତିବେ କି?
ହଁ,
ଦେଖ କଳି କାଳରେ ଭାଇ ଲାଗିଥିଲି, ଦେଖ କଳି କାଳରେ।
ତାହେଲେ କାହାର ପଣ ରହୁନି।
ନା, କାହାରି ପଣ ରହୁନି।
ତାହେଲେ ଆପଣମାନେ ବିଚାର କରନ୍ତୁ, ସେଦିନ ଆପଣମାନେ ବିଚାର କରନ୍ତୁ, ଇଏ ରାମାୟଣ କାହାଣୀ ଭିତରେ କି ଆଶ୍ଚର୍ଯ୍ୟ ଅଛି।
ହଁ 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 ହଁ,
ଅଦ୍ୟାବଧି ରିସର୍ଚ୍ଚ ଚାଲିଛି।
ଚାଲିଛି।
ସାର୍, ତେଲୁଗୁ ରାମାୟଣ ବାହାରିଲାଣି।
ହଁ,
ଏକଡ଼କୁ ଏଣ୍ଡୁ ପାରୁ ଏକଡ଼
ତୁ ସେମିତି କାହିଁ ହଉଛୁ କିରେ?
ରାମାୟଣ ନା ଏକଡ଼କୁ ରାମ ରାମ।
ହଁ, କେତେ ରାମାୟଣ ଶୁଣିଛୁ?
ମୁଁ
ଦାଣ୍ଡି ରାମାୟଣ ଜାଣିଛୁ?
ଦାଣ୍ଡି ରାମାୟଣ,
ତୁଳସୀ ଦାସଙ୍କ ରାମାୟଣ ଜାଣିଛୁ?
ତୁଳସୀ ଦାସଙ୍କର,
ବଳରାମ ଦାସଙ୍କ ରାମାୟଣ ଜାଣିଛୁ?
ବଳରାମ ଦାସଙ୍କର ରାମାୟଣ ଅଛି।
ହଁ, ହିନ୍ଦୀ ରାମାୟଣ ଜାଣିଛୁ?
ହଁ,
କୃତିବାସ ରାମାୟଣ ଜାଣିଛୁ?
କୁତିବାସ ରାମାୟଣ।
ଆରେ ସେଇଟା କୃତିବାସ।
କହୁଛି
ଆଜ୍ଞା ଆଜ୍ଞା।
କୁତିବାସ।
ଆଉ ତୁ କହୁଛୁ କଣ ତେଲୁଗୁ ରାମାୟଣ?
ହଁ,
ସେ ଭାଷା କୋଉଠୁ ଶିଖିଲୁ?
ଆମର ପାଖରେ ଅଛନ୍ତି।
ବସ୍ତି।
ବସ୍ତି କହିଛି ବୋଲେ।
ତାହେଲେ ଆପଣମାନେ ବିଚାର କରନ୍ତୁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।